ନିଆଁ ଲାଗି ଜଳିଗଲା ୭ ବଖରା ଘର। ଭଦ୍ରକ ଜିଲ୍ଲା ବନ୍ତ ଥାନା ଓଡ଼ଙ୍ଗ ପଞ୍ଚାୟତ ସରମରା ଗାଁରେ ଘଟିଛି ଅଗ୍ନିକାଣ୍ଡ। ଗାଁର ସାହୁ ସାହିରେ ଜଣଙ୍କ ଘରେ ରୋଷେଇ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଫଳରେ ସାହିର ହରେକୃଷ୍ଣ ସାହୁଙ୍କ ୬ ଭାଇଙ୍କର ୭ ବଖରା ଘର ଜଳିଯାଇଛି। ଘରର ସମସ୍ତ ଆସବାବପତ୍ର, ଘରକରଣା ଜିନିଷ, ବାଇକ୍ ଓ ଅନ୍ୟ ସାମଗ୍ରୀ ପୋଡ଼ି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଖବର ପାଇ ଅଗରପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଲାଗିଲା ଆମେ ତ ଜାଣିପାରିନୁ। ସେ ତାଙ୍କର କହୁଛନ୍ତି କ'ଣ ଗ୍ୟାସ୍ ସିଲିଣ୍ଡର ତାଙ୍କର କ'ଣ ହେଇଛି, ଆଉ ଆମେ ଜାଣିପାରିନୁ। ଆମେ ତାପରେ ଆସିକି ଦେଖିଲା ବେଳକୁ ମାନେ 10-15 ମିନିଟ୍ର ଆସିକି ଦେଖିଲା ବେଳକୁ ପୁରାପୁରି ହୁଡୁ ହୁଡୁ ହେଇ ଜଳିକି ଟୋଟାଲ ଏରିଆ ଫେରିଆ ସେଟା ନାହିଁ କିଛି, ତ ସବୁ ତ ନଷ୍ଟ ହେଇଯାଇଛି। ଆଉ ଜିନିଷପାତି କ'ଣ ସବୁ ତାଙ୍କ ଡକୁମେଣ୍ଟ ଫକୁମେଣ୍ଟ ସବୁ, ବହି ପତ୍ର, ଛୁଆଙ୍କର ଡ୍ରେସ୍ ପତ୍ର ସବୁ ଟୋଟାଲ ଅଲ୍ ଟୋଟାଲ କିଛି ନାହିଁ। ଏଠି ରହୁଥିଲେ 5-6 ମାନେ ପାଖାପାଖି ପରିବାର, 6 ପରିବାର ପାଖାପାଖି ରହୁଥିଲେ। ମେମ୍ବର 50-60 ଜଣ ପାଖାପାଖି ହେବେ।
କୌଣସି କାରଣବଶତଃ ଗ୍ୟାସ୍ ଲିକେଜ୍ ହୋଇ ବର୍ତ୍ତମାନ 6 ଘର ପରିବାର ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆଉ ଆମେ ଗାଁ ଲୋକଙ୍କ ସହାୟତାରେ ବହୁତ ଆମେ ହେଲ୍ପ କରିକି ତାକୁ କିଛି ବି ବାହାର କଲୁ, ଆଉ ମଧ୍ୟ କିଛି ବାହାର କରିହେଲାନି। ଏତେ ଜୋର ମାନେ ନିଆଁର ପ୍ରଚଣ୍ଡ ପ୍ରଖର ହେଲା ଯେ ଆଉ ମାନେ ପଶି ହେଲାନି ତା ଭିତରକୁ। ତାପରେ ଫାୟାର ଗାଡ଼ି ଆସିକି ଢେର ବି ତାକୁ ରେସ୍କ୍ୟୁ କରିଛନ୍ତି। ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହାୟତା ଦେବା ପାଇଁ ଆମେ ଦାବି କରୁଛୁ।
ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, ଯଦିଓ ଆଶ୍ୱସ୍ତିକର ଖବର ଯେ ଜୀବନ ରକ୍ଷା ପାଇଯାଇଛି ସମସ୍ତଙ୍କର, କିନ୍ତୁ ପାହାଡ଼ ଭଳି ଦୁଃଖ ଯେତେବେଳେ ଘର ଆମେ ଦେଖୁଛୁ ପୁରା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। କେତେ ପରିମାଣର କ୍ଷୟକ୍ଷତି ହେଇଛି ଏବଂ ପ୍ରଶାସନିକ ସହଯୋଗ କିଛି ମିଳୁଛି କି?
ଦେଖନ୍ତୁ, ଅଦ୍ୟାବଧି ତାଙ୍କୁ ପ୍ରଶାସନିକ ସହାୟତା ମିଳିନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ନିଆଁର ପ୍ରଖରତା ଏପରି ଅଛି, ପାଖାପାଖି ରାତି 12:30ରୁ 1 ଭିତରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ନିଆଁର ପ୍ରଖରତା ଯେପରି ଭାବରେ ହେଇଥିଲା, ସଙ୍ଗେ ସଙ୍ଗେ ୭ ବଖରା ଘର ସମେତ ଗୋଟିଏ ଗୁହାଳ ଘର ମଧ୍ୟ ପୋଡି ସମ୍ପୂର୍ଣ୍ଣ ପାଉଁଶ ହୋଇଥିଲା ଏବଂ ଘରେ ବି ଥିବା କେବଳ ଜୀବନ ବଞ୍ଚିଯାଇଛି, ନହେଲେ ପୋଷାକ କୁହନ୍ତୁ, ଆସବାବପତ୍ର କୁହନ୍ତୁ, ଯୋଉ ଗାଡି କୁହନ୍ତୁ କିମ୍ବା ଚାଉଳ କୁହନ୍ତୁ, ସବୁ ପୋଡି ପାଉଁଶ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ ଲୋକମାନେ, ସ୍ଥାନୀୟ ଲୋକମାନେ ତରବରିଆ ଭାବେ ଲୋକମାନଙ୍କୁ ସିନା ସେଭ୍ କରିଥିଲେ, କିନ୍ତୁ ଘରର ଦେଖିପାରୁଥିବେ ବାଉଁଶ, କାଠ, ଚୁଲି ପନ୍ଦ ସବୁ ପୋଡି ପାଉଁଶ ହୋଇଯାଇଛି ଏବଂ 6ଟି ପରିବାର ସର୍ବସ୍ୱାନ୍ତ ହେଇପଡୁଛନ୍ତି। ତ ନିଶ୍ଚିତ ଭାବରେ ଦମକଳ ବାହିନୀ ଖବର ପାଇଥିଲା, ଖବର ପାଇ ଆସି ନିଆଁକୁ ଆୟତ୍ତ କରିଥିଲା ସତ, ସେତେବେଳକୁ 6ଟି ପରିବାର ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇଥିଲେ, କିନ୍ତୁ ନିଆଁ ଅନ୍ୟ ଘରକୁ ବ୍ୟାପିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ସେମାନେ ନିଆଁକୁ ପୁରା ଆୟତ୍ତ କରିଥିଲେ। ତେବେ ଏଇ ଯୋଉ ସରମରା ଗାଁରେ ଯେଭଳି ଅଗ୍ନିକାଣ୍ଡ ଘଟିଛି ଏବଂ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଏ ନେଇ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ କହିଥିଲୁ, ତ୍ୱରିତ ବେଗରେ ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ଯେହେତୁ ଯାହା ପାଣିପାଗ ବିଭାଗ ସୂଚନା ଅଛି ବର୍ଷା ହବ, ତ ଏଇ 6ଟି ପରିବାର କୋଉଠି ରହିବେ ତାର ମଧ୍ୟ ଥଇଥାନ ବ୍ୟବସ୍ଥା କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଏହାକୁ ନଜର ରଖିଛି। ପୂଜା।
ନିହାତି ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ। ଯେମିତି ଆପଣ କହିଲେ ଯେ ନିଶ୍ଚିତ ଭାବେ ଏଭଳି ଅଗ୍ନି ବିପନ୍ନଙ୍କୁ ତୁରନ୍ତ ପ୍ରଶାସନିକ ସହାୟତାର ଆବଶ୍ୟକତା ରହିଛି, ଯାହା ଭଦ୍ରକ ପ୍ରଶାସନ ତୁରନ୍ତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା। ହୁତୁହୁତ ହୋଇ ଜଳିଗଲା ଗଦି ଫ୍ୟାକ୍ଟ୍ରି। ଭୁବନେଶ୍ୱର ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ଏକ ଗଦି ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିଲେ ବି ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା, ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା ପରିବେଶ। ଗଦି କମ୍ପାନୀରେ ଥିବା ଫୋମ୍, ପ୍ଲାଷ୍ଟିକ, ତୁଳା, କପଡ଼ା ଥିବାରୁ ନିଆଁ ଜୋରରେ ଧରିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
Sri Sri University. Admission open.